सात फेरों से आज बनेगी पार्वती भोलेनाथ की, पुष्प की वर्षा देव करे है नमन करे हर बार जी। मिलन की मंगल घड़ी है आई शक्ति शिव के साथ जी, गौरा जी को लेने आए मेरे भोलेनाथ जी।
ଆପଣଙ୍କ ଭଳି ଯେଉଁମାନେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଅଛନ୍ତି, ଆଜି ବି ସେମାନେ ବଣ ମଲ୍ଲି ହୋଇ ଲୁଚି ରହିଛନ୍ତି, କିନ୍ତୁ ସେମାନଙ୍କୁ କେହି ବି ଜାଣିନାହାନ୍ତି। କ'ଣ ସେମାନଙ୍କ ପାଇଁ କଲେ ସେମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ବାହାକୁ ଆହୁରି ସେଟା ଡେଭଲପ୍ ହେଇପାରିବ, ଲୋକଲୋଚନକୁ ସେମାନେ ଆସିପାରିବେ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ଏ ଜିନିଷଟା ମୁଁ ଏଗ୍ରି କରିବି ଯେ ବହୁତ ପ୍ରତିଭା ଅଛନ୍ତି ଯେଉଁମାନେ କି ଏବେ ଯାଏଁ ଆସିପାରିନାହାନ୍ତି। ମୁଁ ବି ଏବେ କିଛି ଲୋକ ମୋ ଫେସ୍କୁ ବୋଧେ ମୁଁ ବାଇ ଫେସ୍ ଏବେ ମୋତେ କିଛି ଜଣ ଜାଣୁଛନ୍ତି। ଆଗରୁ ଯେତେବେଳେ କି ମୁଁ ଲାଷ୍ଟ 12 ଇୟର୍ସରୁ ମୁଁ ଗୀତ ଶିଖୁଛି, ମ୍ୟୁଜିକ୍ ଲାଇନ୍ରେ ଅଛି, କିନ୍ତୁ ମୁଁ ବି ସେତେଟା ପପୁଲାର ହେଇନଥିଲି ଏବେ ଯେତିକି ଇଏ ହେଉଛି। ତ ଆମେ ଗୋଟେ ଚାନ୍ସକୁ ଅପେକ୍ଷା କରିବା ଦରକାର। ଯଦି ଆମେ ସତରେ କେଉଁ ଜିନିଷ ପାଇଁ ସାଧନା କରିଛନ୍ତି, ପରିଶ୍ରମ ଆମେ କରୁଛନ୍ତି, ତାର ରେଜଲ୍ଟ ଆମକୁ କେବେ ନା କେବେ ଡେଫିନେଟଲି ମିଳିବ। ଆମେ ପେସେନ୍ସ ରଖିବା ବହୁତ ଜରୁରୀ। ଆମେ ଯଦି ଧୈର୍ଯ୍ୟ ହରା ହେଇଯିବା ଯେ ମୁଁ ତ ଏତେ କରୁଛି, ମୋତେ ମିଳୁନି, ଛାଡ଼ିଦେବି କି କିଛି ଅଲଗା ଆମେ ଚାହିଁବା ଯେ ଆମେ ଆଉ କିଛି ବାଟ ଦେଇକି ପଶିଯିବା, ସେମିତି ନୁହଁ। ଆମେ ଯଦି ପରିଶ୍ରମ କରୁଛନ୍ତି, କେବେ ନା କେବେ ଆମକୁ ଆମ ପାଖକୁ ସେ ସୁଯୋଗଟା ଆସିବ ଯେ ଆମେ ନିଜକୁ ଆଉ ନିଜ ଟ୍ୟାଲେଣ୍ଟଟା ଶୋ କରିପାରିବା।
ଅଙ୍କିତା, ଆପଣ ବି ଜଣେ ସିଙ୍ଗର, କିନ୍ତୁ ଏଇ ଗୀତରେ ଲୋକ ଆପଣଙ୍କୁ ଚିହ୍ନିଲେ। ଏଇ ଗୀତ ଯେତେବେଳେ ହାଇଲାଇଟ୍ ହେଲା, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ଫୋନ୍ କରିଥିବେ, କ'ଣ କୁହନ୍ତି ଆପଣଙ୍କୁ କଲ୍ କରି?
ସତ କଥା ଯଦି ଗୋଟେ କହିବି, ଗୋଟେ ବହୁତ ହାର୍ଶ ଟ୍ରୁଥ୍, ମୁଁ ଜୀବନରେ ବହୁତ ଭଲ ସାଙ୍ଗ ବନେଇନି। ବହୁତ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ। ଆଉ ଗୋଟେ ମାନେ ଏଇ ଫ୍ରେଣ୍ଡ ବିଷୟରେ ହିଁ କହିବି, ଗୋଟେ ଟାଇମ୍ ଏମିତି ବି ମୋ ଲାଇଫ୍ରେ ଆସିଲା ଯେବେ ମୋତେ ସମସ୍ତେ ଗୋଟେ ସେଲ୍ଫିଶ୍ ଭଳିଆ ନଜର ଆସିଲେ, ସବୁ ଫ୍ରେଣ୍ଡସ୍। ମୋତେ ଲାଗିଲା ସେଇ ଟାଇମ୍ରେ କି କିଛି ସ୍ୱାର୍ଥ ହାସିଲ କରିବା ପାଇଁ ହିଁ ସେମାନେ ମୋ ସାଙ୍ଗରେ ଥିଲେ। ତ ଏଇ ସାଙ୍ଗ ବନେଇବା ମାମଲାରେ ମୁଁ ଟିକେ ୱିକ୍ ଅଛି, ବହୁତ ଭଲ ସାଙ୍ଗ ବନେଇ ପାରିନି, କିନ୍ତୁ ଯେତିକି ବନେଇଛି ବହୁତ କ୍ୱାଲିଟି ଫ୍ରେଣ୍ଡସ୍ ଅଛନ୍ତି ଆଉ ବହୁତ ଗୁଡ୍ ୱିଶେସ୍ ଦିଅନ୍ତି, ବହୁତ ସବୁ ଜିନିଷରେ ସପୋର୍ଟ କରନ୍ତି। କେବେ ବି କିଛି ଆସେ, ଆରେ ଅଙ୍କିତା ଏଇଟା, ମୁଁ ଏବେ ବି ସୁଟିଂ ସାରିକି ଯେତେବେଳେ ହଷ୍ଟେଲ ଗଲି, ବହୁତ ଜଣ କଂଗ୍ରାଚୁଲେଟ୍ କରିଛନ୍ତି, ବହୁତ ବଢ଼ିଆ, ତମେ ତ ଫେମସ୍ ହେଇଗଲଣି, ବହୁତ ବଢ଼ିଆ ବଢ଼ିଆ ୱିଶେସ୍ ଦେଇଛନ୍ତି ସମସ୍ତେ।
ଖୁସି ଲାଗେ ଯେତେବେଳେ ଆପଣଙ୍କ ସହିତ ଏ ଗୀତକୁ ନେଇକି ଚର୍ଚ୍ଚା ହୁଏ ଏବଂ ଏଇଟା ଭଲ ଗାଇଛୁ କି ଆଗକୁ କ'ଣ ଗାଇବୁ। ଆପଣ କେବେ ଭାବିଥିଲେ କି ଏଭଳିଆ ଗୋଟେ ଗୀତ ଆପଣଙ୍କୁ ଆଜି ପରିଚିତ କରାଇବ ସମସ୍ତଙ୍କ ପାଖରେ?
କେବେ ସତରେ କେବେ ଭାବିନଥିଲୁ। ଯେତେବେଳେ ଗୀତର ଆକ୍ଚୁଆଲି ରେକର୍ଡ଼ିଂ ବି ହେଇଥିଲା, ଆମେ ଯେତେବେଳେ ଟ୍ରାକ୍ ରେକର୍ଡ଼ କରିଥିଲୁ, ଗୋଟେ ରଫ୍ ଟ୍ରାକ୍ରେ ହିଁ ଆମେମାନେ କରିଥିଲୁ, ଖାଲି ସେଥିରେ ବିଟ୍ ଥିଲା ଆଉ ମ୍ୟୁଜିକ୍ ଥିଲା, ଆମର ଟ୍ରାକ୍ ବନି ନଥିଲା। ତ ଯେତେବେଳେ ଗାଇ ବି ଥିଲୁ ଏମିତି ମାନେ ମୋତେ ତ ପର୍ସନାଲି କିଛି ଲାଗିନଥିଲା କି ଗୀତଟା ବହୁତ ବଢ଼ିଆ ବନିକି ଆସିବ କି କ'ଣ ହେବ। ବଟ୍ thanks two Jitu Sharma କି ଏତେ ବ୍ୟୁଟିଫୁଲ୍ ଲିରିକ୍ସ ଆଉ ଏତେ ବ୍ୟୁଟିଫୁଲି ସେ କମ୍ପୋଜ୍ କରିଥିଲେ ଗୀତଟାକୁ। ଆଉ ତାଠୁ ବି ବେଶୀ ପରିଶ୍ରମ ଯଦି କିଏ ଗୀତରେ କରିଛନ୍ତି ତ ସିଏ ହେଉଛନ୍ତି ଆକାଶ ଦେ ସାର୍, ଯିଏକି ଆର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ବହୁତ ସୁନ୍ଦର ଭାବରେ ସେ ଜିନିଷ ଗୁଡ଼ାକୁ ବନେଇକି, ଗୋଟେ ଗୀତରେ ମେନ୍ ଫ୍ୟାକ୍ଟରଟା ହେଉଛି ତାର ମ୍ୟୁଜିକ୍। ଆମେ ଯଦି ମ୍ୟୁଜିକ୍ଟାକୁ କ୍ୟାଚି ବନେଇଦେଲେ ସେଟା ଅଡ଼ିଏନ୍ସଙ୍କ ମନରେ ରହିଯିବ। ତ ସିଏ ହିଁ ବ୍ୟୁଟିଫୁଲି ଗୀତଟାକୁ ଏତେ ସୁନ୍ଦର ଭାବରେ ମ୍ୟୁଜିକ୍ରେ ସଜେଇଛନ୍ତି, ଯେଉଁଥିପାଇଁ କି ଅଡ଼ିଏନ୍ସକୁ ସେଟା କ୍ୟାଚି ଲାଗୁଛି, ଅଡ଼ିଏନ୍ସ ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ ହେଇଯାଉଛନ୍ତି ସେ ମ୍ୟୁଜିକ୍ଟା ପ୍ରତି।
ଅଙ୍କିତା, ଅଲିଉଡ଼ ହଉ କିମ୍ବା ବଲିଉଡ଼ ହଉ, କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ଗାଇବା ପାଇଁ ଭଲ ଲାଗେ ଏବଂ ଅଙ୍କିତା ମଧ୍ୟ ସେଇ ସିଙ୍ଗରଙ୍କୁ ଫଲୋ କରନ୍ତି କି ମୁଁ ତାଙ୍କ ଭଳିଆ ହେବି, ମୁଁ ସେଇଭଳିଆ ଲେଭେଲରେ ନିଜକୁ ଦେଖିବାକୁ ଚାହେଁ? କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ସେମିତି କେଉଁ ପର୍ଟିକୁଲାର ସିଙ୍ଗରକୁ ମୁଁ ଫଲୋ କରେନି। ମୁଁ ସମସ୍ତଙ୍କଠୁ ବେଷ୍ଟ ଜିନିଷଟା ନେବା ପାଇଁ ଚାହେଁ, ଅଲିଉଡ଼ରୁ ହଉ କି ବଲିଉଡ଼ରେ ହଉ। ମୁଁ ସମସ୍ତଙ୍କ ଗୀତ ଗାଏ ଆଉ ଯାହାର ଗୀତ ମୋତେ ଶୁଣିବାକୁ ଭଲ ଲାଗେ, ଗୀତଟା ମୁଁ ଗାଇପାରିବି ଭଳିଆ ମୋତେ ଲାଗେ, ମୁଁ ସମସ୍ତଙ୍କ ଗୀତ ଉଠାଏ। ସେମିତି ପର୍ଟିକୁଲାର କାହାକୁ ଫଲୋ କରେନି।
ସମସ୍ତଙ୍କର ଗୋଟେ ଆଇଡଲ୍ ଥାଏ କି ମୁଁ ତାଙ୍କ ଭଳି ହେବି କି ମୁଁ ଆଙ୍କ ଭଳିଆ ହେବି। ଆପଣଙ୍କର ମାଇଣ୍ଡରେ ସେମିତି କିଛି ନାହିଁ?
ମୋତେ ବଲିଉଡ଼ରେ ଶ୍ରେୟା ଘୋଷାଲ ବହୁତ ପସନ୍ଦ। ତାଙ୍କର ମାନେ ତାଙ୍କ ଭଏସ୍ ଗୋଟେ ଅଲଗା ହିଁ ଚାର୍ମ ଅଛି, ତାଙ୍କ ଭଏସ୍ରେ ଗୋଟେ ଅଲଗା ହିଁ ସ୍ୱିଟନେସ୍ ଅଛି। ମୋତେ ସିଏ ବହୁତ ଭଲ ଲାଗନ୍ତି ପର୍ସନାଲି। କିନ୍ତୁ ସେମିତି କେହି ପର୍ଟିକୁଲାର ଗୋଟେ ସିଙ୍ଗର ନାହାନ୍ତି ଯାହାଙ୍କୁ ମୁଁ ଫଲୋ କରେ।
ତାହେଲେ ଅଙ୍କିତା ନିଜ ଷ୍ଟାଇଲରେ କିଛି ଆଗକୁ କରିବା ପାଇଁ ଚାହାନ୍ତି, ରାଇଟ୍?
ଏକ୍ଜାକ୍ଟଲି।
ଅଙ୍କିତା, ଗୋଟେ ରୋମାଣ୍ଟିକ୍ ଗୀତ ଆମେ ଆପଣଙ୍କ କଣ୍ଠରୁ ଶୁଣିବା।
ଗୋଟେ ହିନ୍ଦୀର ବହୁତ ସୁନ୍ଦର ଟ୍ରାକ୍, ମୋତେ ବହୁତ ବଢ଼ିଆ ଲାଗେ, ତାର ଲିରିକ୍ସ ପର୍ସନାଲି ମୋତେ ବହୁତ ସୁନ୍ଦର ଲାଗେ, ସେଇ ଗୀତଟା ହିଁ ଗାଇବି। मैं ही मैं देखूं तुझे पिया और न देखे कोई, एक पल भी ये सोच रहे ना किस विध मिलना हो ये, सबसे तुझे बचा के कर लूंगी मैं बंद आँखें, पूजा करूंगी तेरी, होके रहूंगी तेरी।
ବଢ଼ିଆ ଅଙ୍କିତା। ଅଙ୍କିତା, ଆପଣ ଗଜଲ ଗାଇବାକୁ ପସନ୍ଦ କରନ୍ତି ଏବଂ ଗଜଲ ବି ଗାଆନ୍ତି, ତ ଗୋଟେ ଆଉ ଥରେ ଗୋଟେ ସୁନ୍ଦର ଗଜଲଟି ଶୁଣିବାକୁ ଚାହିଁବା।
डेफिनेटली। दिल के लुटने का सबब पूछो ना सबके सामने, दिल के लुटने का सबब पूछो ना सबके सामने, नाम आएगा तुम्हारा, नाम आएगा तुम्हारा, ये कहानी फिर सही, हमको किसके गम ने मारा, ये कहानी फिर सही।
ଅଙ୍କିତା, ଫ୍ରେଣ୍ଡସିପ୍ ଆଉ ଲଭ୍ କାହାର ଇମ୍ପୋର୍ଟାନ୍ସ କେତେ ଆପଣଙ୍କ ପାଇଁ, କ'ଣ କହିବେ?
ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ଫ୍ୟାମିଲି, ପେରେଣ୍ଟସ୍, ମା ବାପା, ଭାଇ ଭଉଣୀ, ଘରେ ଯେଉଁମାନେ ବି ଅଛନ୍ତି। Love no doubt is a beautiful thing. ଯଦି ଆମେ ତାକୁ ନେଇ ଆଣି ଥୋଇପାରିଲେ ଲଭ୍ ଗୋଟେ ବହୁତ ବଢ଼ିଆ ଜିନିଷ, କିନ୍ତୁ ଯଦି ଭୁଲ ଭଟକା କରିଲେ ସେଟା ଆମ ପାଇଁ ହିଁ ଗୋଟେ ବହୁତ ଡେଞ୍ଜରିୟସ୍ ଗୋଟେ ସିଚୁଏସନ୍ କ୍ରିଏଟ୍ କରେ।
ନିଜ ଲଭ ଲାଇଫ୍ ଷ୍ଟାଟସ୍ ଉପରେ କ'ଣ କହିବାକୁ ଚାହିଁବେ? କେବେ ଲଭ୍ କରିଛନ୍ତି?
ଦୁନିଆରେ ବୋଧେ ଏମିତି କେହି ଆଜି ଯାଏଁ ଗୋଟେ ଲୋକ ନାହିଁ ଯେ ଜୀବନରେ ଲଭ୍ କରିନି। ଜୀବନରେ ସମସ୍ତେ ଲଭ୍ କରିଛନ୍ତି, ହାର୍ଟ ବ୍ରେକ୍ ଥ୍ରୁରୁ ବି ଯାଇଛନ୍ତି। ଲଭ୍ ଏମିତି ନୁହଁ ଖାଲି ଲଭ୍ ଗୋଟେ ପାର୍ଟନରସିପ୍ ବି କହିପାରିବାନି ଯେ ଗୋଟେ ପୁଅ ଝିଅ ହିଁ ଲଭ୍ କରିପାରିବେ, ଆମେ କାହାକୁ ବି ଲଭ୍ କରିପାରିବା।
ତାହେଲେ ଅଙ୍କିତାଙ୍କ ହାର୍ଟ ବ୍ରେକ୍ ହେଇଛି, ଏଇଟା ସିକ୍ରେଟ୍ ଜଣାପଡ଼ିଲା।
ଏଇଟା ବହୁତ କ୍ରେଡେନ୍ସିଆଲ ଜିନିଷ। ହାର୍ଟ ବ୍ରେକ୍ ନୁହଁ, କିନ୍ତୁ ଟାଇପ୍ ଅଫ୍।
ଯାହାକି ଆପଣ ରିଭିଲ୍ କରିବାକୁ ଚାହିଁବେ?
କିଛି ମାନେ ହାର୍ଟ ବ୍ରେକ୍ ମୋର ପର୍ସନାଲି ସେମିତି କିଛି ହାର୍ଟ ବ୍ରେକ୍ ନାହିଁ, କିନ୍ତୁ ମୁଁ ବହୁତ ଦେଖିଛି, ମାନେ ମୋ ଲାଇଫ୍ରେ ବହୁତ ଲଭ୍ କେସେସ୍ ମୁଁ ଦେଖିଛି ପର୍ସନାଲି। ଯେମିତି ଆଜିକାଲିର ଜେନେରେସନରେ ଗୋଟେ ଟ୍ରେଣ୍ଡ ବନିଗଲାଣି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ରିଲେସନ୍, ଗୋଟେ 2-3 ମାସ ରହିଯିବା, ପୁଣି ଗୋଟେ ଇସ୍ୟୁ ବନେଇକି breakups and all, heart breaks। ତ ଏଇସବୁ ଜିନିଷ ବହୁତ ଚାଲି ଆସିଛି। ତ ଏଇ ଜିନିଷ ଗୁଡ଼ା ବହୁତ ଦେଖିଛି, ମାନେ ଦେହ ଶୁଆଇଗଲାଣି ଏଗୁଡ଼ା ଦେଖି ଦେଖି।
ଆଚ୍ଛା ଅଙ୍କିତା, ଆଜିକାଲିର ଜେନେରେସନ୍ ଯଦି ଆମେ କହିବା, ଆପଣ ପାର୍କ ଯାଆନ୍ତୁ କିମ୍ବା ହୋଟେଲ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ କିମ୍ବା ରାସ୍ତା ହଉ, କିନ୍ତୁ ଦେଖିବେ ସବୁବେଳେ ସମସ୍ତେ ଲଭ୍ ମାନେ କ'ଣ ସବୁବେଳେ ଆପଣ ସବୁ ଜାଗାରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ଏଭଳି କାହିଁକି ବାରମ୍ବାର ଘଟଣା ଘଟେ? କାହାର ହୁଏ ତ ଯେଉଁମାନେ କରିଦିଅନ୍ତି ଏବଂ କିଏ କିଏ ପୁରା ଭାଙ୍ଗି ପଡ଼ନ୍ତି। ଏହି ରିଲେସନ୍ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଗୋଟେ ବହୁତ ମେଜର ଇସ୍ୟୁ ଏବେ ଏଇଟା ହେଇଗଲାଣି ସୋସାଇଟିରେ। ଏଭ୍ରି ଡେ ମୁଁ ବି ନିଜେ ପର୍ସନାଲି ମୋ ଫ୍ରେଣ୍ଡ ସର୍କଲରେ ହଉ କି ଯେଉଁ ଲୋକମାନଙ୍କୁ ମୁଁ ଚିହ୍ନିଛି ଜାଣିଛି, ଏଭ୍ରି 2-3 ଡେଜ୍ରେ ଗୋଟେ ଏମିତିଆ କେସ୍, ଆରେ ବ୍ରେକଅପ୍ ହେଇଗଲା କି ଏମିତି ହେଇଗଲା। ତ ଲଭ୍ଟା ଦେଖନ୍ତୁ ଗୋଟେ ବହୁତ ପବିତ୍ର ଜିନିଷ, ତାକୁ ଏମିତି ଦାଣ୍ଡରେ ପକେଇକି ହାଟରେ ଗଡ଼େଇବା କଥା ନୁହଁ। ଠିକ୍ ଅଛି, ଯଦି କାହା ସାଙ୍ଗରେ ମନ ମିଶିଲା, ଗୋଟେ ତା ଭିତରେ ବି ଗୋଟେ ପବିତ୍ରତାର ଜିନିଷ ଅଛି। ଆମର ବହୁତ ପୁରୁଣା କଲଚରରୁ ଚାଲି ଆସିଛି। ଭଗବାନ ଶିବଙ୍କର ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଦେଖନ୍ତୁ, ରାମଙ୍କର ଦେଖନ୍ତୁ, ପ୍ରେମରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ସବୁ ଜିନିଷ ଅଛି। ତ ଖାଲି ଆମେ ଏଇଟା କହିବାନି ଯେ ଆମେ ସେଠି ହୋଟେଲ ନେଇକି ପଳେଇଲେ ଆଉ ଆମେ ପାର୍କ ନେଇକି ପଳେଇଲେ ଆଉ ସେଇଟା ପ୍ରେମ। ସେଇଟା କେବେ ବି ପ୍ରେମ ନୁହଁ। ଏଇଟା ଆଜିକାଲି ମାନେ ଜେନେରେସନ୍, ଆଜିକାଲିର ପୁଅ ଝିଅଙ୍କର ଗୋଟେ ବହୁତ ଡିମେରିଟ୍ସ ଯେ ସେମାନେ ଏ ଜିନିଷଟାକୁ ମାନେ ପବିତ୍ରତା ନାଁର ଆଉ ଜିନିଷଟା ରଖିନାହାନ୍ତି ପ୍ରେମରେ।
କିନ୍ତୁ ଏଇଟା କେବେ ବି ହେବା କଥା ନୁହଁ। ଆଉ ସେଇଥିପାଇଁ ଏଇ ଜିନିଷ ପ୍ରୋବ୍ଲେମ୍। ଆଉ ଫର୍ଷ୍ଟ ଯେମିତି ମୁଁ କହିଲି ଯେ ଫ୍ୟାମିଲି ମେମ୍ବର, ଫ୍ୟାମିଲିକୁ ଫର୍ଷ୍ଟ ପ୍ରାୟୋରିଟି ଦେବା କଥା। ଠିକ୍ ଅଛି, ଯଦି ଆପଣ କାହା ସାଙ୍ଗରେ ନିଜ ଫ୍ୟୁଚର୍ ଦେଖୁଛନ୍ତି କି ଆପଣ କାହାକୁ ପସନ୍ଦ କରୁଛନ୍ତି, ଆପଣ ଫ୍ୟାମିଲିର ସପୋର୍ଟରେ ସେଇ ଜିନିଷଟା କରନ୍ତୁ, ଆପଣ ଫ୍ୟାମିଲିକୁ ଜଣାନ୍ତୁ, ଆଉ ସୋ that ଆଗକୁ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତ ଆଟଲିଷ୍ଟ ଆପଣଙ୍କ ଫ୍ୟାମିଲି ଆପଣଙ୍କ ସାଙ୍ଗରେ ରହିପାରିବେ, ଆପଣଙ୍କୁ ସପୋର୍ଟ କରିପାରିବେ ଯେ ଆପଣଙ୍କୁ ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିବନି, ଯେମିତି କରିବା ହଉ କି ହାର୍ଟ ବ୍ରେକ୍ରେ ଆମେ ଭାଙ୍ଗି ପଡ଼ିବା, ହାତ କାଟିବା, ସେସବୁ ସେଇ ଜିନିଷ ଯେମିତି ନ ହଉ।
ବହୁତ ବଢ଼ିଆ କଥାଟି କହିଲେ। ନିଶ୍ଚୟ ସମସ୍ତେ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର, କାହିଁକି ନା ଗୋଟେ ସୋସାଇଟି ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି, ଛୋଟ ଛୋଟ ଛୁଆମାନେ ମଧ୍ୟ ଖରାପ ରାସ୍ତା ଆଡ଼କୁ ଯାଉଛନ୍ତି। ଅଙ୍କିତା, ଆପଣଙ୍କର ସବୁଠାରୁ ମେମୋରେବଲ୍ ମୋମେଣ୍ଟ କ'ଣ ଲାଇଫ୍ରେ?
ମୋ ଲାଇଫ୍ରେ ବହୁତ ସାରା ମେମୋରେବଲ୍ ମୋମେଣ୍ଟ ଅଛି, କାହିଁକିନା ମୁଁ ବହୁତ ଛୋଟ ଛୋଟ ଜିନିଷରେ ଖୁସି ହୁଏ। ଆକ୍ଚୁଆଲି ମୁଁ ମୋ ହ୍ୟାପିନେସ୍ ବହୁତ ସ୍ମଲ୍ ଥିଙ୍ଗସରୁ ମୁଁ ହ୍ୟାପିନେସ୍ ଖୋଜିବା ଜାଣିଛି। ତ ବହୁତ ଗୁଡ଼ିଏ ଜିନିଷ ମୋର, ମୁଁ ଯଦି ଏବେ ବି ଆପଣ ମୋତେ କହିବେ, ମୋ ଏଇ ଇଣ୍ଟରଭ୍ୟୁଟା ବି ମୋ ପାଇଁ ଗୋଟେ ମେମୋରେବଲ୍ ହେବ, କାହିଁକିନା ବହୁତ ଛୋଟ ଛୋଟ ଜିନିଷରେ ମୁଁ ଖୁସି ହେଇପାରେ ଆଉ ଛୋଟ ଛୋଟ ସକ୍ସେସ୍ରେ ହିଁ ମୁଁ ଖୁସି ହେଇଛି। କିନ୍ତୁ ଡେଫିନେଟଲି ମେମୋରେବଲ୍ ମୋମେଣ୍ଟ କହିଲେ ଏବେ ଯେଉଁଟା ଚାଲିଛି, ଏଇ ଗୀତ ପାଇଁ ଯେତିକି ସକ୍ସେସ୍ ମିଳିଛି, ମୋ ପ୍ୟାରେଣ୍ଟସ୍ ଯେତିକି ପ୍ରାଉଡ଼୍, ମୋ ଟିଚର୍ସ ଯେତିକି ପ୍ରାଉଡ଼୍ ଅଛନ୍ତି ଏବେ, ଏଇ ଜିନିଷଟା ସବୁବେଳେ ମୋ ମାନେ ଜୀବନରେ ବେଷ୍ଟ ହେଇକି ରହିବ।
ନିହାତି, ଯେଉଁ ଗୀତ ପାଇଁ ପୁଣି ଥରେ ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଆଉ ଥରେ ସେ ଗୀତ ଶୁଣିବାକୁ ଚାହିଁବେ।
सात फेरों से आज बनेगी पार्वती भोलेनाथ की, पुष्प की वर्षा देव करे है नमन करे हर बार जी, मिलन की मंगल घड़ी है आए शक्ति शिव के साथ जी, गौरा जी को लेने आए मेरे भोलेनाथ जी।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଙ୍କିତା। ଆଉ ଏମିତି ଆଗକୁ ବି ବହୁତ ସାରା ଗୀତ ଗାଆନ୍ତୁ ଏବଂ ନୂଆ ନୂଆ କାମ ମିଳୁ ଏବଂ ଆମେ ବି ଆଉ ଥରେ ଆପଣଙ୍କ କଣ୍ଠରେ ଜିତୁ ଶର୍ମାଙ୍କ ସହିତ ଆହୁରି ବି ଗୀତ ନିହାତି ଆମେ ଦେଖିବା ପାଇଁ ଚାହିଁବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Maxtech Plast, Pipes and Fittings,